ଜିନ୍ଦାବାଦ।
ବରଗଡ଼ ଏସ୍ପି ଅଫିସ ଘେରାଉ କଲେ ବିଜୁ ମହିଳା ଜନତା ଦଳ। ଅଗ୍ରଗାମୀ ଯୁବକ ସଂଘଠାରୁ ଏକ ରାଲିରେ ବାହାରି ଏସ୍ପି ଅଫିସ ପହଞ୍ଚିଥିଲେ। ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ତଥା ପୂର୍ବତନ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ବିଧାୟିକା ରୀତା ସାହୁ, ପୌର ପରିଷଦ ଅଧ୍ୟକ୍ଷା କଳ୍ପନା ମାଝୀଙ୍କ ସମେତ ବହୁ ମହିଳା ଉପସ୍ଥିତ ରହି ବିଜେପି ସରକାର ଉପରେ ଗର୍ଜିଥିଲେ। ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଏକ ଦାବିପତ୍ର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ପ୍ରଦାନ କରାଯାଇଥିଲା। ବିଜେପି ସରକାର ଆସିବା ପରେ ଓଡ଼ିଶାରେ ନାରୀ ନିର୍ଯାତନା ବଢ଼ିଯାଇଛି। ଗତକାଲି ବାଲିହରଚଣ୍ଡୀ ପୀଠଠାରେ ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ବେଳେ କୌଣସି ସ୍ଥାନରେ ନାରୀ ସୁରକ୍ଷିତ ନାହାନ୍ତି, ଯାହାକୁ ନେଇ ଆଜି ସମସ୍ତ ଜିଲ୍ଲାରେ ଏସ୍ପିଙ୍କୁ ବିଜୁ ମହିଳା ଜନତା ଦଳ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଏନେଇ ବରଗଡ଼ରେ ମଧ୍ୟ ଦାବିପତ୍ର ଦିଆଯାଇଛି। ଏହା ସହ ବିଜେପି ସରକାର ବିରୁଦ୍ଧରେ ନାରାବାଜି କରାଯିବା ସହ ଆଗାମୀ ଦିନରେ ନାରୀ ସୁରକ୍ଷା ଉପରେ ଧ୍ୟାନ ନ ଦେଲେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି।
କଲେଜ, ଫିରିଙ୍ଗିମାଲ, ବଳଙ୍ଗା ଆଜି ଯୋଉ ଆତ୍ମଦାହ ହେଇଛି, ତାର ନ୍ୟାୟ ଆମକୁ ଦରକାର। ଆମର ଦାବି, ଏ ମହିଳାମାନେ ଆତ୍ମଦାହ କରୁଥିବା ପାଇଁ ବିଜେପି ସରକାର ତୁମେ ଦାୟୀ। ବିଜେପି ସରକାର ଡାଉନ ଡାଉନ। ମହିଳାମାନଙ୍କୁ ଦୁଷ୍କର୍ମକାରୀ ଦହନ।
ଗେଟ୍ କାଁ ହେଲା ଯେ ଦିଆ ହଉଛେ? ଆର ଆମର ସରକାର ଥିଲା ବେଲେ କାଁ ନି ଆସୁଥାଇ? ଅଲଗା ସରକାର ମାନେ କାଁ ହେଲା ଯେ ହେତେ ବେଲେ କାଁ ହେଲା ନି ଖାପୁଥାଇ ଆପଣ ମାନେ? ଆମେ ଆଇଛୁ ବେଲକେ ଖାପି ଦଉଛନ୍, ଏତ୍କି ଆପଣ ମାନଙ୍କୁ ଡର ହେଇଯାଉଛେ। ଆମେ କେନ୍ ଦାବି ପତ୍ର ଦେବାର କେ ଆଇଲେ ଆପଣ ମାନେ ଗେଟ୍ ଖାପି ଦେବେ? ଆମର ହକ୍ ନାଇଁ ନ କାଁ କିଛି କହିବାର କେ? ଆଉ ବିଜେପି ସରକାର ନି ଆସୁଥାଇ କେ? ବିଜେପି ଦଳ କିଛି ଦାବି ପତ୍ର ନେଇ କରି ହେତେ ବେଲେ କେନା ସ୍ୱାଗତ କରୁଛନ୍?
କାଣା ସ୍ୱାଗତ କରୁଛନ୍ ମ୍ୟାଡମ?
ଡରି ଯାଉଛନ୍, ଡରି ଯାଉଛନ୍ ଏମାନେ।
ଚାଷୀମାନେ ଯେତେବେଲେ କଲେକ୍ଟର ଅଫିସ ଯାଉଛନ୍, କଲେକ୍ଟର ଅଫିସରେ ବି ବନ୍ଦ କରାଯାଉଛେ, ଚାଷୀମାନଙ୍କୁ ବି ଅଟକ ରଖାଯାଉଛେ, ଭିତରକେ ଛାଡ଼ି ନା ଦିଅ, ବି ଏସପି ଅଫିସରେ ଛାଡ଼ି ନା ଦିଆଯିବ, କେନ୍ସି ଅଫିସରେ ତାର ମାନେ ଛାଡ଼ି ନା ଦିଆଯିବ।
ଛାଡ଼ି ଦିଆଯିବା।
ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ। ଏ ବିଜୁ ଜନତା ଦଳ ଜିନ୍ଦାବାଦ। ଏ ଓଡ଼ିଶାର ଭଉଣୀମାନେ, ତୁମେ ଆଗେ।
ବରଗଡ଼ରୁ ଆଲୋକ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।